ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। 12 ଦଫା ଦାବି ନେଇ ଆଜି ଅଙ୍ଗନବାଡ଼ି ଆଶାକର୍ମୀ ପାରଳାଖେମୁଣ୍ଡିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜଗନ୍ନାଥ ମନ୍ଦିର ନିକଟରୁ ସେମାନେ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ କରିଛନ୍ତି। ମୁଖ୍ୟ ଦାବି ସମାନ କାମକୁ ସମାନ ଦରମା, ମାସିକ ବେତନ 30,000, ଚାକିରିରେ ସ୍ଥାୟିତ୍ୱ, ଇପିଏଫ୍ ଇଏସ୍ଆଇ ଲାଗୁ କରାଯାଉ ଓ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ସରକାରୀ ମାନ୍ୟତା ନଚେତ ଆମର ମାନଦେୟଟା, ଯେଉଁଟାକି ଆମର ଦରମାଟା ବୃଦ୍ଧି ହେବା, ଏଇଟା ଏବେ ପର୍ଯ୍ୟନ୍ତ ହେଇନାହିଁ। କାରଣ କ'ଣ? ସମାନ କାମକୁ ସମାନ ଦରମା ସବୁ ଡିପାର୍ଟମେଣ୍ଟରେ ମିଳୁଛି। ସରକାରୀ ମାନେ ସୁଇପର ତାଙ୍କର ଯେଉଁଟାକି ପିଅନଠୁ ଯେ ଉପର ଅଫିସରମାନଙ୍କୁ ସେଭେନ୍ଥ ପେ, ଏଇଥ ପେ ସବୁ ଲାଗୁ କରାଯାଉଛି। ସେ ଅନୁସାରେ ପ୍ରତିବର୍ଷ ନାହିଁ କି ପାଞ୍ଚ ମାନେ ବର୍ଷ ହିସାବରେ ଯେଉଁ ଇନକ୍ରିମେଣ୍ଟ ବାବଦରେ କି ନାହିଁ କି କୌଣସି ପ୍ରୋତ୍ସାହନ ବାବଦରେ ମଧ୍ୟ ଆମକୁ ଦରମାଟା ବଢ଼ଉନାହାନ୍ତି। ତେଣୁକରି ଦୁଃଖର ବିଷୟ।
ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ନୟାଗଡ଼ ପ୍ରତିବାଦ ଦିବସ ପାଳନ କରାଯାଇଛି। ହଜାର ହଜାର ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଶୋଭାଯାତ୍ରାରେ ସହର ପରିକ୍ରମା କରି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 11 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଛି।
ଯୋଉ ଟ୍ରାଇ କରାଯାଇଛି, ଆମର ପ୍ରତ୍ୟେକ କ୍ଷେତ୍ରରେ ସର୍ବନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଯେ ଆମମାନଙ୍କୁ ଠିକ ସମୟରେ ଦରମା ମିଳୁନାହିଁ। ତାପରେ ଖାଦ୍ୟ ଯୋଉ ଏସ୍ଏମ୍ବିର ମାନ 11 ମସିହାରେ ଯେତିକି ଥିଲା ସେତିକି, ତାର ଆଉ ବୃଦ୍ଧି କରାଯାଇ ନାହିଁ। ଯେଉଁ ବର୍ଦ୍ଧିତ ଅଣ୍ଡା 2 ଟଙ୍କା ସରକାର ବଢେଇଥିଲେ, ତାହା ବି ଏପର୍ଯ୍ୟନ୍ତ ଆମେ ପାଇନାହୁଁ 2 ବର୍ଷ ହେଲା। ତା ସହିତ କଣ ହେଇଛି ନା, ଏମଏସପିଆଇ ର ଯୋଉ ଖାଦ୍ୟ ପଇସା, ସେଇଟା ବି ଆମେ ବର୍ଷ ବର୍ଷ ଧରିକି ପାଉନାହୁଁ।
ମୟୂରଭଞ୍ଜ ଜିଲ୍ଲା ଶରତଚନ୍ଦ୍ରପୁରରେ ଏକ ଖେଳ ପଡ଼ିଆ ଜବରଦଖଲ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଖେଳ ପଡ଼ିଆରେ କେତେକ ବ୍ୟକ୍ତି ଗଛ ଲଗାଇବା ସହ ବାଡ଼ ଘେରି ଜବରଦଖଲ କରୁଥିବାରୁ ଯୁବକ ଏବଂ ଛାତ୍ରଛାତ୍ରୀଙ୍କର ଖେଳକୁଦ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏହାଦ୍ୱାରା ଯୁବପିଢ଼ିଙ୍କ କ୍ରୀଡ଼ା ପ୍ରତିଭା ବିକାଶ ବାଧାପ୍ରାପ୍ତ ହେଉଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ଖେଳ ପଡ଼ିଆକୁ ଜବରଦଖଲ ମୁକ୍ତ କରିବା ସହ ଏହାକୁ ଖେଳ ଉପଯୋଗୀ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେଠି ତ ଗଛ ଲଗାଇବାର ସେମିତି କିଛି ଇଏ ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ସେ ଜଙ୍ଗଲ ଜମିରେ କି କେଠି ଲଗେଇ ପାରିବ, ତ ସେଠି ଲଗେଇବା କଥା ନୁହେଁ। ତୁରନ୍ତ ସେମାନଙ୍କୁ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।